ସମୟଚକ୍ରରେ ଦୂରେଇ ଯାଇଛି ବଳ ବୟସ। କଥା କହିବାକୁ ଅସମର୍ଥ, ଓଠ ଥରହର। ଏପରିକି ବସି ରହିବାକୁ ନାହିଁ ଭାରସାମ୍ୟ ରକ୍ଷା କରିବାର ସାମର୍ଥ୍ୟ। ଏ ବୃଦ୍ଧ ଜଣକ ହେଉଛନ୍ତି କେନ୍ଦ୍ରାପଡ଼ା ଇନ୍ଦୁପୁର ବଣିଆ ସାହିର କୁଳମଣି ସାହୁ। ବୟସ ଆନୁମାନିକ 85ରୁ ଅଧିକ ହେବ। ପ୍ରାୟ 8 ଦିନ ପୂର୍ବରୁ ଅସାବଧାନତା ବଶତଃ କୁଳମଣି ତଳେ ପଡ଼ିଯାଇଥିଲେ। ଫଳରେ ପରିଣତ ବୟସରେ ଭାଙ୍ଗି ଯାଇଥିଲା ଜଂଘ ହାଡ଼। ସ୍ତ୍ରୀ ତୁଳସୀଙ୍କ ସହ ଏକାକୀ ରହୁଥିବା କୁଳମଣି ଚିକିତ୍ସା ପାଇଁ ଅର୍ଥ ଜୁଟାଇ ପାରିନଥିଲେ। ତେବେ ଏପରି ସ୍ଥିତିରେ କୁଳମଣିଙ୍କ ଚିକିତ୍ସା କରାଇବା ଲାଗି ଆଗେଇ ଆସିଥିଲେ ସ୍ୱେଚ୍ଛାସେବୀ ସଂଗଠନ ଶ୍ରୀଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ। ଏହି ସଂଗଠନର ସଦସ୍ୟମାନେ କୁଳମଣିଙ୍କୁ ଅଟୋରେ ବସାଇ ତାଙ୍କୁ ଚିକିତ୍ସା କରାଇବା ଲାଗି ଦାୟିତ୍ୱ ନେଇଥିଲେ।
ଦେଖନ୍ତୁ, 8 ଦିନ ପୂର୍ବରୁ ଆମର ଏଇ ମଉସା, ଇନ୍ଦୁପୁର ଜଣେ ମଉସା, ଯିଏକି ତାଙ୍କର ବୟସ ଅପ୍ ଟୁ 85 ହେଲାଣି, ଆଉ ସେ ତାଙ୍କର ନା ପିଲାପାତି ଅଛନ୍ତି ନା କେହି ଅଛନ୍ତି, ସେ ଭାରି ଅସୁବିଧାରେ ଅଛନ୍ତି, ଗରିବ ଶ୍ରେଣୀର ଲୋକ। ସେ ମାଉସୀକୁ ଜଣେ ସେପଟ ପିଲା ଆମକୁ ଖବର ଦେଇଥିଲେ ଯେ ଭାଇମାନେ, ଯେ ଏମିତି ଅସୁବିଧାରେ ଗୋଟେ ଫ୍ୟାମିଲି ଅଛି। ଆମେ ଯାଇ ଆଗେ ଇନଭେଷ୍ଟିଗେସନ୍ କରିଥିଲୁ। ତାପରେ ଜାଣିବାକୁ ପାଇଥିଲୁ ଯେ ମଉସାଙ୍କର ସେ ଜାଗାଟି ମାଡ଼ ହେଇ ବ୍ଲାକ୍ ପଡ଼ିଯାଇଥିଲା। ତାପରେ ତା ପରଦିନ ଆମେ ଆଣି ତାକୁ ଟୋଟାଲ ଫୁଲ୍ ଟ୍ରିଟମେଣ୍ଟ କରି, ଅପଡେଟ୍ କରି, ମେଡ଼ିସିନ 3 ମାସର ଦେଇ ତାକୁ ଏବେ କ୍ଲିୟର କରୁଛୁ, ଯାହାଫଳରେ ମଉସା ଆଗକୁ ଆରୋଗ୍ୟ ଲାଭ କରିବେ। ଏତିକି ଜଗନ୍ନାଥ ପାଖରେ।
ଦେଖିକି ଯାଇଥିଲେ, ପୁଣି ଯାଇ ଆଜି ଆଣିକି ସବୁ ଡାକ୍ତର ଫାକ୍ତର ଦେଖା ଦେଖି କଲେ ଓ କୋଟି ପରମାଇ କରିବି। ଆଉ କ'ଣ କରିବି? ମୁଁ କ'ଣ ଅଛି? ମୋର ତ କେହି ନାହିଁ। ସେଇ ମୋର ପୁଅ, ସେଇ ଠାକୁର ପଠେଇଲେ, ସେଇ ଯାଇକି ଭଲ କଲେ। ତାକୁ କୋଟି ପରମାଇ ହଉ।
ସହଯୋଗ ନୁହେଁ ବରଂ ମାନବିକତା ଦେଖାଇଛି ଏହି ସ୍ୱେଚ୍ଛାସେବୀ ସଂଗଠନ। କୁଳମଣିଙ୍କ ଚିକିତ୍ସା କରାଇବା ସହ ସଂଗଠନର ସଦସ୍ୟମାନେ 3 ମାସର ଔଷଧ ସମେତ 2 ମାସର ଖାଦ୍ୟ ସାମଗ୍ରୀ ମଧ୍ୟ ପ୍ରଦାନ କରିଛନ୍ତି। ପ୍ରଚାର କି ପ୍ରସାର ନୁହେଁ, ମଣିଷ ଜାତିର ଉପଯୁକ୍ତ ତାତ୍ପର୍ଯ୍ୟକୁ ପ୍ରତିପାଦିତ କରିଛି ଶ୍ରୀଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ। Bureau report, Odisha Sambad.